ପ୍ରଥମେ ସେଇ ଘୋଡ଼ା ଆସିଥାଏ ଯେଉଁଘୋଡ଼ା ଏକ ଅଭିଜ୍ଞବ୍ୟକ୍ତିଙ୍କ ଦ୍ୱାରା ଚାଲିଥାଏ। ଆଗକୁ ସେଇ ପରିବାର ଭଲସେ ଚାଲିଥାଏ ଯେଉଁ ପରିବାରରେ ମୁଖିଆ ସମଝଦାର ହୋଇଥାନ୍ତି। ସବୁଠାରୁ ମୂଲ୍ୟବାନ ହୋଇଥାଏ ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ ଯିଏ ତୁମ ସମୟର ମୂଲ୍ୟ ବୁଝୁଥିବ। ସମ୍ପର୍କ ସେଠି ରଖ ଯିଏ ତୁମ ସମ୍ପର୍କର ମୂଲ୍ୟ ବୁଝୁଥିବ ଆଉ ତୁମକୁ ସମ୍ପର୍କକୁ ଗୁରୁତ୍ୱ ଦେଉଥିବ। ଅଜବ ଏ ଦୁନିଆ। ଆଜିକାଲି ଲୋକମାନେ ଦେଶ ଭିତରେ ଦେଶ ବାହାର ଲୋକଙ୍କୁ ବି ଜାଣିଛନ୍ତି, କିନ୍ତୁ ନିଜ ପଡ଼ୋଶୀର ନାଁ ପଚାରିଲେ କହିପାରିବେ ନାହିଁ। ସମ୍ମାନ ମିଳୁ କି ଅପମାନ, ଏ ଦୁଇଟି ଯାକ ଆମ ପାଇଁ ଭଲ ହୋଇଥାଏ, କାରଣ ସମ୍ମାନ ଆମକୁ ପ୍ରେରଣା ଦେଇଥାଏ ଆଉ ଅପମାନ ଆମକୁ ଆଗକୁ ଯିବା ପାଇଁ ବାଟ ବତାଇଥାଏ। ମିଛ ଆଉ ଛଳନାର ଖେଳ ଖେଳି ମଣିଷ ସିନା ଅଳ୍ପ ଦିନ ପାଇଁ ସମସ୍ତଙ୍କୁ ନିଜର କରିଦିଏ ଆଉ ନିଜେ ଖୁସି ହୁଏ, କିନ୍ତୁ ସେଇଟା ସବୁଦିନ ପାଇଁ ରୁହେ ନାହିଁ। ପରିଶେଷରେ ନିଜେ ହିଁ ଛଳନାର ଆଉ ଲୋକଙ୍କ ହସର କାରଣ ବନିଯାଏ ଆଉ ସମସ୍ତଙ୍କ ଠାରୁ ଆପେ ଦୂରେଇ ଯାଏ। ଉପଦେଶ ଦେବା ସହଜ ହୋଇଥାଏ, କିନ୍ତୁ ଉପାୟ ବତେଇବା ବହୁତ କଷ୍ଟକର ହୋଇଥାଏ। ଅନ୍ୟର ଦୁଃଖ ଦେଖିକି ସମସ୍ତେ ଦୁଃଖୀ ହୋଇଥାନ୍ତି, କିନ୍ତୁ ଦୁଃଖ ଦୂର କରିବା ପାଇଁ କେହି ବି ଆଗେଇ ଆସନ୍ତି ନାହିଁ। ଅଭାବ ବେଳେ ଲୁଣ ଭାତ ଖାଇ ଶୋଇଯିବ ପଛେ, ନିଜ ଲୋକ ପାଖରେ କେବେ ବି ହାତ ପତେଇବ ନାହିଁ, କାରଣ ସେ ଯେତିକି ନ ଦେବେ ତାର ଚାରିଗୁଣା ଗାଇ ବୁଲିବେ। ଫଟା ମାଠିଆରେ କାଦୁଅ ବୋଳିବା ଯାହା, ଅହଙ୍କାରୀ ଓ ଗର୍ବୀ ଲୋକଙ୍କ ସହିତ ବୁଝାମଣା କରିବା ବି ସେଇଆ ହୋଇଥାଏ।